ଭାତ ରେଡ଼ି ହେଇଗଲା ଆମର, ଖାଇବା ଏବେ ବର୍ତ୍ତମାନ। ଆଜି ଚିକେନଟା ତ ମୁଁ ଦେଖାଉଛି, ଚିକେନଟା ମାନେ ପୁରା ଅଲଗା ପ୍ରକାର ଆଜି କରିଛି ବା। ଝୋଳଟା ଢାଳିମି, ଖାଲି ଦେଖିବ। ଦେଖୁଛ ନା, ଝୋଳ ଅଲଗା ପ୍ରକାର ଝୋଳ ବା। ଝୋଳ ହାଲକା ଟିକେ ଆଳୁ ନେଇଯିବା ଆଉ ଚକୁଡ଼ି ଦେବା ନା, ଦେଶୀ ଷ୍ଟାଇଲ୍ ଖାଇବାଟା ବା। ଝୋଳ ଗୋଳେଇବା। ଓହୋ, ଗରମ, ସାଂଘାତିକ ଗରମ। ତାପରେ ଖାଇବା। ଗୁଣ୍ଡାଟା ନେବା, ଟେଷ୍ଟ କରି।
ହଁ, ସେ ଓଜା ଦେଇ ପାଖ।
କରାଟା ଆଇଛି ମୋ ପାଖକୁ। ଗରମ, ପ୍ରବଳ ଗରମ।
ତା ଦେହରେ କାଇଁ ଦଉଛୁ?
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ଆଜି ପୁନର୍ବାର ରବିବାର ତ ଗୋଟେ ମଟନ୍ ଭୋଜି, ଘୋଘା ଭୋଜି ହେଇଥିଲା, ଛାଡ଼ ଖାଇ ହେଇଥିଲା ଅଫିସରେ। ଆଜି ବି ଗୋଟେ ପୁଣି ପୁନର୍ବାର ଭୋଜି। ଯେହେତୁ ଏତେ ସାରା ଭଲ ପାଇବା ମିଳୁଛି, ବାର ବାର ମାନେ ଏଇ ଭିଡ଼ିଓ ନେଇକି ଆସିଛୁ। ଆଜି ପାଗ ବି ପୁରା କାଉଁଳିଆ। କ'ଣ ଚେନ୍ନାଇ ଫେନ୍ନାଇ ଆଡ଼େ ବାତ୍ୟା ବନ୍ୟା ହେଇଗଲାଣି, ସେଇଥିପାଇଁ ଆମ ଇଆଡ଼େ ପ୍ରକୋପଟା ପଡ଼ିକି ମାନେ ଆଜି ଟୋଟାଲ୍ ସକାଳୁ ଖରା ଫରା କିଛି ନାହିଁ। ଆଉ ଫିଷ୍ଟ କରିମୁ ବୋଲି ଭାବିଲୁ, ଆଜି ଚିକେନ୍ ହେବ। ଯେହେତୁ ଆଜି ଶୁକ୍ରବାର, ଚିକେନ୍ ରୋଷେଇ ହେବ। ଜିନିଷପତ୍ର ଯାଇକି ସବୁ ଚିକେନ୍ ଫିକେନ୍ ଅଲରେଡ଼ି ନେଇ ଆସିଛୁ। ଚିକେନ୍ ଦେଖେଇବି ଆପଣ। ଚିକେନ୍ ତ ଯିବୁ ଆଣିବା ପାଇଁ, ପ୍ଲସ୍ ସଉଦା ଫଉଦା ସବୁ। ଆଉ ଚାଲନ୍ତୁ ଯିବା, ଚିକେନଟା ଆଗେ ନେଇ ଆସିବା। ଚିକେନ୍ ଆଣିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ ଯିଏ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ନିହାତି ଭାବରେ ମୋର ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଚାଲନ୍ତୁ, କଣ୍ଟିନ୍ୟୁ କରିଥାନ୍ତୁ। ଚିକେନ୍ କଟା ହେଉଛି। ଆଜି ପାଗଟା ପୁରା କାଉଁଳିଆ ପାଗ। ରାସ୍ତା ସବୁ କାମ ହବ, ସେଇଥିପାଇଁ ପୁରା ରାସ୍ତାର ପରିସ୍ଥିତି ଭଲ ନାହିଁ। କାଳିଆନା ଚିକେନ୍ ସେଣ୍ଟର। ରାମ ଭାଇ ତ ଠିଆ ହେଇଛି, ମେନ୍ ରୋଷେଇଆ ତ ଆମର ଅଛନ୍ତି ରେଡ଼ି। ଆଉ ଏ ପାଗଟା ଏଠି ଚିକେନ୍ ସେଣ୍ଟର ଅଭାବ ନାହିଁ। ଏଠି ଗୋଟେ, ତା ପାଖରେ ଗୋଟେ, ସେପଟେ ଗୋଟେ। ଚିକେନ୍ ସଉଦା ଫଉଦା ବର୍ତ୍ତମାନ ନେଇକି ଆସିକି ପହଞ୍ଚିଗଲୁ। ରାଜୁ ଭାଇ ତାର ମ୍ୟାଟ୍ ଫ୍ୟାଟ୍ ପକେଇକି ଚୁଲି ଆଡ଼େ ରେଡ଼ି କଲାଣି। ରାମ ଭାଇ, ରାଜୁ ଭାଇ ତାର ସଉଦା ଆଣିକି ତାର ଏବେ ପରିବା ନା ସଉଦା ପତ୍ର ସବୁ କାଟିବ। କାଟିକି ସାଇଜ ସୁଜା କଲା ପରେ ଆଉ ମୁଁ ବାକି ଯିବି ଏବେ ଘରେ ମସଲା କରିକି ନେଇକି ଆସିବି। ଆଉ ସବୁ କାମ ରାମ ଭାଇ କରିବ, ଏଠି ବାବା ଭାଇ କିନ୍ତୁ ଖାଲି ଭାଗ, ସେଠି ଆସିବନି ଟୋଟାଲି। ତାର ଚୁଲି ଫୁଲି ତିଆରି ତାର ନାଗିଛି ରସୁଣ ଛଡ଼ାରେ। ରାଜୁ ଭାଇ ତାର ଲାଗିଛି, ଆଣ୍ଠେଇ ପେଟେଇ ରସୁଣ ଛଡ଼େଇଲାଣି। ଇଏ କ'ଣ ହନୁମାନ ହେଇଗଲୁ? ରାମ ଭାଇ ତାର କ'ଣ ଚୁଲି ରେଡ଼ି କରିଦେଲା, ପୁଣି କୁଆଡ଼େ ଜାଳ ଫାଳ ରେଡ଼ି, କୁଆଡ଼େ ପଳେଇଲାଣି। ଆମେ ଏଠି ବସିକି ରସୁଣ ଛଡ଼ଉଛୁ ରାଜୁ ଭାଇର ମୋର। ଆଉ ମୁଁ ଭିଡ଼ିଓ କରୁଛି, ସେ ରସୁଣ ଛଡ଼ଉଛି। ଆଉ ଏ ରୋଜ ଜୋରଦାର କାମ। ଇଆଡ଼େ ରସୁଣ ଛଡ଼ାକୁ ପିଆଜ କଟା, ପିଆଜ କଟା, ତାପରେ ଇଆଡ଼େ ଜାଳ ପାଇଁ ରେଡ଼ି। ଆଉ ସମସ୍ତେ ଯାହାହେଲେ କିଛି କିଛି କାମ, ସମସ୍ତେ କିଛି କିଛି କାମରେ ଯାହା ଲାଗିଛନ୍ତି। ଆଉ ଗୋଟେ ପିଲା ଆଜି ଡେଲି ଭୋଜିରେ, ସବୁ ଭୋଜିରେ ରହିବ, କିନ୍ତୁ କାମ କଲାବେଳକୁ ତା ପଛ ଫାଟେ, ପଛ ଫାଟେ। ଆଉ ନିଜ ନିଜ କାମ କରିବ। ଏଠି ଆମ ଭୋଜିରେ ତାର କିଛି ଅବଦାନ ନାହିଁ। ତା ନିଜ ଗାଡ଼ି ଯାଇକି ଧୋଉଛି ବରଂ, କିନ୍ତୁ ଏଠି ଟିକେ ଆସିକି ସାହାଯ୍ୟ କରିବା କିଛି ନାହିଁ। ଆଉ ଖାଇଲା ବେଳେ ଆଗେ ଏ ଦେଖଉଛି ତମକୁ, ଏଇ ଦେଖ, ସେ ଭିତରେ ଗଳିରେ ତା ଗାଡ଼ି ଧୋଉଛି ମିଷ୍ଟର ବାବୁ। ମିଷ୍ଟର ବାବୁ ଏଇ ଗାଡ଼ି ଧୋଉଛନ୍ତି। ଆମର ଏଠି କାମ ଚାଲିଛି। ଆଉ ଆଜି ପିଆଜ ଫିଆଜ ସବୁ କଟା ଅଲରେଡ଼ି ହେଇଗଲାଣି। ପାଗଟା ଆଜି କାଉଁଳିଆ, ବଡି ସେଇଥିପାଇଁ ମାନ୍ଦା ପଡ଼ିଯାଇଛି ଆଜି। ଆଜି ଛେଚା ମସଲାରେ ଟୋଟାଲି ରୋଷେଇ ହେବ। ସବୁଦିନ ମୁଁ ଘରୁ ନେଇ ଆସେ ମସଲା କରିକି, ଆଜି ଘରେ କେହି ନାହାନ୍ତି ଏଠି। ବାକି ଏଇଠି ଆଜି ମସଲା କରିବ ରାଜୁ ଭାଇ। ଆଉ ଛେଚା ମସଲାରେ ଆଜି ଗୋଟେ ଟ୍ରାଏ କରିବା ଫାଷ୍ଟ ଟାଇମ୍। ଆଉ ଛେଚା ମସଲାରେ ବି ଟେଷ୍ଟ ଭଲ ହେବ ବାକି। ଆଉ ପିଆଜ ଫିଆଜ ଚାଲିଛି କଟା। ସେ ତାର ନିଆଁ ଲଗେଇବ ବୋଲି ସେଠି ପୁରା ମାତିଛି ସର୍ତ୍ତ। ପିଆଜ କଟା ଏଠି ଚାଲିଛି, ଆଉ ଏପଟେ ରସୁଣ ଛଡ଼ା ଛଡ଼ି ଚାଲିଛି। ନିଆଁ ଲଗେଇବ, ଚୁଲି ଲାଗିନି ଏପର୍ଯ୍ୟନ୍ତ, ଚୁଲି ଲାଗିନି। ବହୁତ ଟାଇମ୍ ଅଲରେଡ଼ି ହେଲାଣି, 12ଟା ହେଇଗଲାଣି। ଆଜି ଲେଟ୍ରେ ଆରମ୍ଭ କଲୁ, ଫାଇନାଲ୍ କିଛି ହେଇପାରୁନଥିଲା। ସବୁ କାମକୁ ପଳେଇଥିଲେ, ଲେଟ୍ରେ ଆସିଲେ, ଲେଟ୍ରେ ଆରମ୍ଭ କଲୁ। ଆଉ ଯେତେବେଳେ ସରିବ ଖିଆ ହେବ। ଆଉ ଲାଗିକି ଥାଆନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଉ ତେଲ ଢାଳିଲା ସର୍ତ୍ତ ନା, ଚୁଲି ଗୋଟେ କେମିତି କ'ଣ କାଇଦା କରି ଲଗେଇଦେଲା, ମାଚିସ୍ ନଥିଲା। ତେଲ ପକେଇଲା, ତେଲ ପଇଲା। ଇଆଡ଼େ ମସଲା ବି ରେଡ଼ି ହେଇଗଲାଣି ଆମର। ଆଜି ପୁରା ଦେଶୀ ଷ୍ଟାଇଲରେ ଏଗୁଡ଼ା ପୁରା ଛେଚା ହେବ, କଟା ହେଲା, ଛେଚା ହେବ।
ଛେଚା ହେଇକି ଅଦା ରସୁଣ ଆଜି ପଡ଼ିବ। ଭୋଜି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଘୋ ଘା ହବ, ଫୁଲ୍ ଘୋ ଘା।
ରଖି କୁଟନ ରଖିବି ସେତିକି କହୁଛୁ।
ହଁ ରାଜୁ ଭାଇ, ଯୋଉ କଂସା ଗୁଡ଼ା ନଥିଲା ନା, ସେଗୁଡ଼ା କ'ଣ ହେଲା କହିଲ?
କଂସା ନାହିଁ, ଥାଳି ଅଛି, ଥାଳି ବାହାରିଲା।
କଂସା ସାତ ଆଠଟା ଥିଲା ଆମ ଅଫିସର, ତାକୁ କିଏ ନେଇଗଲାଣି, କିଛି ରଖୁନାହାନ୍ତି। ଅବାଗିଆ ନୁହଁ, ତୁ ବଡ଼ କରିଦେଇଛୁ ଆଜି ଚୁଲିଟା।
ମୁଁ କଣ କରୁଛି? ଡାକୁନ।
କାମ କରୁଛି।
ଡାକିଦେ, ସେ ତାର କେମିତି ଥୋଇଦେଲା।
କିଏ?
କାମ କରୁଛି ସେଟା କେମିତି? ମୁଁ କଣ ତାକୁ ସାଇଜ କରୁଛି? ଥୋଇଥିଲି ନା ଆଉ।
ଚୁଲିଟା ଟିକେ ବଡ଼ କରିଦେ ନା ଛୋଟ କରିଦେ ଟିକେ, ଜାକି ଦଉନୁ। ରୋଷେଇଆ ତାଙ୍କ କାମ ସାରିକି ପଳେଇ ଆସିଲେ। ଏବେ ଗୋଟା ମସଲା ସବୁ ବାହାରୁଛି। ଦେଖିବା ସେ ମସଲାରେ ସବୁ କ'ଣ କ'ଣ ମସଲା ପଡ଼ିବ।
ଡାଲଚିନି ପଡ଼ିବ ଆଉ।
ଡାଲଚିନି ଏଗୁଡ଼ା ବିରିୟାନୀ ମସଲା ଆକ୍ଚୁଆଲି, ଏଗୁଡ଼ା ପକେଇକି କିଛି ଲାଭ ନାହିଁ।
ଖରାପ କରିବ।
ଏଇଟା କ'ଣଟା? ଏଇଟା ଗୁଆଟା କି?
ରାମ। ତେଲ ଗରମ ହେଲା।
ହଁ, ତେଲ ଗରମ ହେଲାଣି।
ଚିନି ଟିକେ ପକେଇଲ ନା?
ଚିନି କ'ଣ? ଚିନି ଏବେ କୋଉଠୁ ଆସିବ? ତମେ ଖାଲି ଆସିକି ଆଇନିଆ କଥାବାର୍ତ୍ତା କରି ଶିଖିଛ, କାମ ନାହିଁ।
ଚିନି ଟିକେ। ଚିନିଟା ପଇଲେ କଲରଟା ହବ, ବୁଝୁଛ ନା?
ମୁଁ ବୁଝିପାରୁଛି, ତମେ ଯାଇଥିଲ ସେତେବେଳେ କୁଆଡ଼େ? ଚୁଲି ହେଲା, ମସଲା ରେଡି ହେଲା।
ତେଲ ପଡ଼ିଯିବ।
ପିଆଜ ପକା। ଧୂଆଁ କ'ଣ ହେଲା ତ ହଉଛି।
ରସୁଣ ଗୁରା, ରସୁଣ ଗୁରା, ରସୁଣ ଗୁରା ସିଏ ବାଳ ତାର ଘରେ କେହି
ଛେଚିବ କେମିତି ବା?
ଛେଚା ହବ।
ନାହାନ୍ତି, ଛେଚିବ।
ଆଁ।
ସୁବୁନା ଘରେ କେହି ନାହାନ୍ତି।
ହଁ, ପିଆଜ ପଡ଼ିକି ଏବେ ଜାରୁଛନ୍ତି। ଜାରିଲା ପରେ କିଛି ସମୟ ପରେ ମସଲା ପଡ଼ିବ ଆଉ ଛେଚା ମସଲା। ଆଉ ଛେଚୁନୁ ତୁ ସର୍ତ୍ତ ଭାଇ।
ଛେଚିବ କୋଉଥିରେ?
ସେଇ ମୁଣ୍ଡିଟାରେ ଛେଚିଲେ ହବନି।
ନେଇଯିବା, ଗ୍ରାଇଣ୍ଡିଙ୍ଗ କରି ଆଣିଛୁ ନା।
କିଏ ନାହାନ୍ତି ଏବେ, କିଏ ଯିବ?
ଯା 5 ମିନିଟ୍ ଆଉ କଣ।
ନା ମ, ଆଉ କିଏ ଯିବ ଗ୍ରାଇଣ୍ଡିଙ୍ଗ ଫାଇଣ୍ଡିଙ୍ଗ?
ବର୍ତ୍ତମାନ କଣ ରହିଲେ କଣ ହବ?
ମୁଁ ଆଜି ରୋଷେଇଆ ହେଇଛି, ସେ ସବୁ ସେପଟେ ସବୁ କଟାକଟି ଚଲେଇଛନ୍ତି ନା ସବୁ ଆଜି।
ମୁଁ ଆଜି ହାତ ମାରିଛି ଫାଷ୍ଟ ଟାଇମ୍।
ହଁ, ଆଜି ଫାର୍ଷ୍ଟ ଟାଇମ୍ ଆଳୁ କାଟିଛି। କମ୍ ବଡ଼ କାମ ବାବୁ, କୋଣାର୍କ ମୁଣ୍ଡି ମାରିଦେଲା କି ଆଉ ଆଳୁ କାଟିଛି। ଆଉ ଏପଟେ ମୋର ମସଲା ଚାଲିଛି। ମୁଁ ଟିକେ ଆଜି ମସଲା ଆଜି ରୋଷେଇଆ ହେଇଯାଇଛି ମୁଁ। ସେପଟେ କାମ ଜୋରଦାର ଚାଲିଛି ତ। ମସଲାଟା କ'ଣ ମୁଁ ଘରୁ ତିଆରି କରିକି ନେଇ ଆସେ ବୋଲି ହାଲକା ହେଇଯାଏ। ଆଜି ଆମକୁ ଏଇଠି ମସଲାଟା କରିବାକୁ ପଡ଼ିଲା। ଛେଚା ମସଲାଟା ହବ, ଗୋଟେ ୟୁନିକ୍ ଷ୍ଟାଇଲରେ ଆଜି ହବ ଆଉ ଦେଶୀ ଷ୍ଟାଇଲ୍ ଆଉ।
ସବୁ ଆଳୁ ପକେଇବ?
ହଁ, ସବୁ ଆଳୁ ପକେଇଦିଅ।
ଏମିତି କଣ ଏରା ଭଜା ହବ ବାଳ, ଏଇଟା ଏମିତି କଣ କାଟୁଛୁ?
କାଇଁ ଏଇଟା କଟା ଠିକ ଅଛି, ତୁ ଜାଣିନୁ।
ହେ ତୋରା ଗୋଟେ
ଜାରି ହେଇଗଲାଣି ଜାରି।
ଭଜା ଭଳିଆ ନ ଦେଇ କାଟିଲାଣି ଯେମିତି ଆଳୁ।
ରାଜା ତାର ଆଣିକି କୁଟଣ ଧୋଇଲାଣି, କୁଟା ହବ।
ମାନେ ରୋଷେଇ ଖାଇଛୁ ନା ତୁ?
ତୁ ଆଳୁ
ଆଁ?
ଦିନ ଅଧେ କାମ କରିବ, ତାପରେ ବି ଭୁଲ। ଦେଖୁନା ଆଳୁ କାଟିଛି, ଏ ଦେଖ ଆଳୁ ନମ୍ବା, ଇଏ
ଗୋଟେ ଆଳୁ କାଟି, ଏ ଆଳୁ କାଟି ଲମ୍ବା ଭଜା।
ଆରେ ଏଇଟା ଶୀଘ୍ର ସିଝିବ, ବୁଝୁଛୁ ନା ନାଇଁ?
କ'ଣ ଶୀଘ୍ର ସିଝିବ? ତମେ ରୋଷେଇ କରିଥିଲ ଆଉ
ଆଉ
କି କନେ କାମଟା ଜଣା ପଡ଼ିବ।
ଭଲ ଲାଗିବ। ମିଳିମିଶି କାମ କଲେ କାମ ଜଣା ପଡ଼ିବନି, ତାର ଭଲ ବି ଲାଗିବ। ଆଉ ଛେଚା ମସଲା ତିଆରି ହେଲାଣି।
ଆମର ସୁଧୀର ଥିଲେ ସବୁ କରିଦେଇଥାନ୍ତା।
କିଏ?
ସୁଧୀର।
ସୁଧୀର। ହଁ, ସୁଧୀରା ଭୋଜିରେ କିନ୍ତୁ ସୁଧୀରାଇର ସବୁ କାମ ତାର ଇଏ ନା। ଆଜି କ'ଣ ଆସିନି? ହଁ, ମୁଁ ସେଇଆ କହୁଛି, ସୁଧୀରା ଇଏ ଦେଖା ନାହିଁ, ଗୋଟେ କିଏ ମିସିଂ ଲାଗୁଛି। ଆଉ ବୀରାପାନ ଆସିନାହାନ୍ତି ଆଜି।
ତୋର ବାଲିପାନା କେହି ହାତ କର ମୁଁ ଏକା
ଆଉ ମିଳିମିଶି କାମ କଲେ ଭଲ ଲାଗିବ।
ପୂଜା କରିଦେଲେ ବାଲିପାଟଣା, ଫେରେ ବାଲିପାଟଣା ନାଁ କାହିଁ ଧରୁଛୁ ବା?
ହଁ, ମସଲା ପୁରା ଛେଚା ହେଲା, ଛେଚାର ମଜା ଟିକେ ଅଲଗା।
ତୁ ଭୁଲି ପାରୁନି।
ତାପରେ ସିଆଡ଼େ ମୋର ଜଳିଲାଣି ହାଣ୍ଡି ଘାଣ୍ଟିକି।
ନେ ନେ ନେ, ପାଣି ଦେ।
ଆଳୁ ଧୋଇକି ରେଡି କଲାଣି। ଆଉ ଏତେ ଦିନ ପରେ ଗୋଟେ ବଡ଼ କାମ କରୁଛୁ
ଆଉ ଥରେ ଆଳୁ ଧୋଇଦେ।
ନା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ସଫା କରି ପୁରା ରେଡି କରିଦେଇଛି। ଗୋଟେ ରାଜୁ ଭାଇ ତାର ଛେଚା ଚଲେଇଛି।
ଧଳା ଧଳା ଜାଳ ପଡେ, ଏଇଟା ମାନେ ଭର ଭର ହଉନି, ଜାଳ ଜଳେଇକି ଆଉ ଖଣ୍ଡେ ପତଳା ଜାଳ ପୁରା।
ଏପଟେ ଇଏ ରୋଷେଇରେ ଲାଗିଛନ୍ତି। ଆମର କ'ଣ ଆଜି ଲେଟ୍ ପ୍ରୋସେସିଂ, ଜାଳ ଜଳୁନି ନା କଣ?
ଜଳିବ।
ବର୍ତ୍ତମାନ ଆସିକି ପହଞ୍ଚିଲୁ। ନବୁ ପତ୍ର ନବୁ, ପତ୍ର ନବୁ ବୋଲି କ'ଣ ଆସୁଛୁ NH କରିବୁ, ଯୋଉଠିକି ସବୁବେଳେ ଆସୁ। ବର୍ଷା ପକେଇଲାଣି, ଝିପି ଝିପି ବର୍ଷା ପକେଇଲାଣି। ଆଜି ପାଗ ବି ଏମିତି। ଚେନ୍ନାଇ ଫେନ୍ନାଇ ଆଡ଼େ କ'ଣ ବାତ୍ୟା ନା ବନ୍ୟା ହେଇଗଲାଣି। ଆମ ଆଡ଼େ ପାଗ ତ ସକାଳୁ ପୁରା କାଉଁଳିଆ। ତାପରେ କାଉଁଳିଆକୁ ଆମର ଏବେ ଜଷ୍ଟ ଝିପି ଝିପି ଦେଖନ୍ତୁ ବର୍ଷା ପକେଇଲାଣି। ସେଇଠି ଥଉନୁ, ସେଇଠି ଥୋ ଏକାଥରେ। ହଁ, ସେଇଠି ଥୋ, ତଳେ ଥୋ।
ଆଉ କଦଳୀ ପତ୍ର ଟିକେ ଖାଇବା ଅଛି, ଖଲି ପତ୍ର, କିନ୍ତୁ ଖଲି ପତ୍ର ମଜା ନାହିଁ। କଦଳୀ ପତ୍ର ଖାଇବ ଅଲଗା ପ୍ରକାର ମଜା। କଟା ହେଇକି ରେଡ଼ି କଦଳୀ ପତ୍ର। ଏଇଠି ଆମ ମଠ ପାଖରେ ସବୁବେଳେ ଆସିକି ନେବୁ। ରାଜୁ ଭାଇ ତାର ପତ୍ର କାଟୁଛି। କଦଳୀ ପତ୍ର ଖାଇବା। NH ପୁରା 16, NH 16। ଆମେ କରରେ ଆସିକି କଦଳୀ ପତ୍ର। ଏଇଟା ଆମ ମଠ, ବଢ଼ିଆ ମଠ। ସବୁ ପ୍ରକାର ଗଛ ଏ ମଠ ଭିତରେ ପାଇବ ତମେ। ଆମେ ପଳେଇଥିଲୁ ଆଣିବାକୁ ପତ୍ର, ଆସିଲା ଭିତରେ ମସଲା ଫସଲା ପକେଇ ମସଲାକୁ ପୁରା ଘୋ ଘା କରିସାରିଲାଣି। ମସଲାଟା ଦେଖନ୍ତୁ, କଲର୍ ପୁରା ସାଙ୍ଘାତିକ କଲର୍ ଆଇଛି। ଟମାଟୋ, କଞ୍ଚା ଲଙ୍କା ପକେଇକି ରାଗ ଆଜି ହେଲେ ତତେ ହାଣିବି ଆଜି ହେଲା।
ଇଏ କହନ୍ତି କତିରୁ ଆଣିଛୁ।
କଞ୍ଚା ଲଙ୍କା ନାଦିକି ପକେଇକି ମସଲାଟା ଆଜି ପୁରା ଏ କ୍ଲାସ୍ ଦେଖାଯାଉଛି।
ନେଇଯାଉଛି ଏଟାକୁ।
ଆଉ ଟିକେ ପରେ ଆଳୁ ପକେଇଦେବୁ, ଆଳୁଟା ସିଝିବ, ଟାଇମ୍ ଲାଗେ।
ଆଳୁଟା ଅଧା ସିଝିବ, ହଁ, ମସଲା ଦେହରେ କଷିଗଲା।
ହଁ, ମସଲାଟା ଆଜି ପୁରା ସାଙ୍ଘାତିକ କଲର୍ ଆଇଲାଣି, କଲର୍ଟା ପୁରା ଜବରଦସ୍ତ ଦେଖାଯାଉଛି। ମସଲା ପୁରା ରେଡ଼ି ହେଲାଣି, ଆଳୁ ପଡ଼ିଗଲା। ଆଳୁ ପଡ଼ିକି ଟିକେ ଆଗୁଆ ପଡ଼ିଗଲେ ଆଳୁଟା ସିଝିଯିବ। ତାପରେ ଚିକେନଟା ବି, ମସଲା ବି ଆମର ଅଲରେଡ଼ି ହେଇଗଲାଣି। ଚିକେନଟା ଧୋଇଦେବା। କ'ଣ କହିଲୁ? କଲିଜା?
ମୁଁ କଲିଜା ଦେଇ ଦେଇଛି, ତୁ ଦେଖିପାରିଲୁନି?
କଲିଜା ଦେଇ ଦେଇଛି, ଆଉ କ'ଣ କରିବା?
ପୁରେଇ ଦେଇଛି ଭିତରେ।
ବାଗି ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଧୋଇ ଦେଇକି ତାପରେ ମସଲାଟା ପଡ଼ିବ। ଯାହାହେଲେ କୋତରା ମତରା ଥିବ, ଟିକେ ଧୋଇଦେବା ଭଲ। ସେ ଧୋଇକି ଦେଇଛି ତଥାପି। ସିଆଡ଼େ ଘାଣ୍ଟି ହେଇଯିବ, ଇଆଡ଼େ ପୁରା ଫୁଟିଲାଣି ମସଲା ପୁରା। ଆଜି ପୁରା ଲାଗୁଛି ତ ଆଜି ଚିକେନଟା ମାନେ ଜବରଦସ୍ତ ହବ, କାରଣ ମସଲା ପୁରା ଆଜି ରେଡ଼ି ଦେଖାଯାଉଛି।
ମସଲା ଆଉ ଭାଇମାନେ ଯାଇଛନ୍ତି କାମକୁ।
ଭାଇମାନେ ସବୁ ଅଲେ କାମକୁ ଯାଇଛନ୍ତି, ଆମେ ସରିଲା ଭିତରେ ସେ ସବୁ ପଳେଇ ଆସିବେ। ସବୁ ସାଙ୍ଗ ହେଇ ବସିକି ଖାଇବା। ଆଉ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ସବସ୍କ୍ରାଇବ୍ କରିଦିଅନ୍ତୁ ଶୀଘ୍ର ଶୀଘ୍ର। ସବସ୍କ୍ରାଇବ୍ କଲେ ଏଇଭଳିଆ ଗୋଟେ ଜବରଦସ୍ତ ଜବରଦସ୍ତ ଭିଡ଼ିଓ ଆଗକୁ ଆହୁରି ଆସିବ। ପୁରା ଦେଖୁଛ ନା, ମସଲାଟା ଆଜି ପୁରା ଅଲଗା ପ୍ରକାର ଦେଖାଯାଉଛି। ଚିକେନ ଧୁଆ ହେଇଗଲା, ଚିକେନ ଧୋଇକି ଏବେ ପଡ଼ିବ। ଆଉ ଚିକେନ ଢାଳି ଦଉନୁ, ଏକାଥରେ ଢାଳି ଦିଅ ଚିକେନ, ଏକାଥରେ ପଡ଼ିବ।
ପାଣି ଗୁଡ଼ା ଅଛି।
ଚିକେନ ସାଙ୍ଗେ ସାଙ୍ଗେ 10-15 ମିନିଟ୍, 20 ମିନିଟ୍ ଭିତରେ ଖେଳ ଖତମ। ଆଉ ଆଡ଼େ ଓହୋ, ଧୂଆଁ ଖାଇକି ପୁରା ଅନ୍ଧାର ହେଇଗଲାଣି। ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ। ଆଉ ଲୁଣ ଆହୁରି ଲଙ୍କାଗୁଣ୍ଡ ଆଣିଥିଲୁ, ପକେଇଲୁନୁ। ଏ କଞ୍ଚା ଲଙ୍କା ପଡ଼ିଛି, ରାଗ ହେଇଯିବ, ଖାଇ ହବନି ନହେଲେ। ଲୁଣ ପକେଇଦେ। ଚିକେନରୁ ପାଣି ବାହାରିବ, ଧୂଆଁ ପାଣି ଏବେ ନିର୍ଧୁମ ବାହାରିବ। ମାଂସ ଏବେ ଟିକେ କଷା ବାହାର କରୁଛୁ, କଷା ଟିକେ ଟେଷ୍ଟ କରିବା। ଟିକେ ହାଲକା ଝୋଳ ଦେନି, ମସଲା ଟିକେ ଦେ। ଓହୋ, ଆସ୍ କଷାଟା ମେନ୍ ମଜା ନା। ଆଉ ଓହ, ଚିକେନଟା ପୁରା ଏ କ୍ଲାସ୍।
ଭଲ ହେଇଛି।
ଆଉ ଖାଆନ୍ ଦେଖିବୁ, ମସଲାଟା ମାନେ ସାଙ୍ଘାତିକ ହେଇଛି ମସଲାଟା।
ହୁଁ,
ଦେଖେ, ଫାଷ୍ଟରୁ କହିଛି ମସଲାଟା ଭଲ ହବ। କଣ ମସଲାଟା ଫାଷ୍ଟରୁ କହିଛି ବଢ଼ିଆ ହବ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି ଟେଷ୍ଟ। ବେଶୀ ବି ରାଗ ବି ହେଇନି, ପାଣି ଦେଲେ ଠିକ୍ ହେଇଯିବ।
ହଁ, ଓହ, ପୁରା ରେଡ଼ି ହେଇଛି ଆଜି। ବୁଢ଼େ ମସଲା। ହଁ, ଏ କ୍ଲାସ୍ ହେଇଛି ଚିକେନ୍ ଆଜି। ମେନ୍ ଛେଚା ମସଲା ବି ପଡ଼ିଛି, ମାନେ ଭଲ ଲାଗୁଛି। ଛେଚା ମସଲା ପୁରା ଦେଶୀ ଷ୍ଟାଇଲ୍ ହେଇଛି, ଜବର ହେଇଛି। ବର୍ତ୍ତମାନ ଆମର ଖିଆପିଆ ଷ୍ଟାର୍ଟ ହେବ। ଅଲରେଡ଼ି ଆମେ ରୋଷେଇବାସ ସବୁ ସରିଗଲାଣି, ପତ୍ର ଫତ୍ର ଆସି ସବୁ ଷ୍ଟାଫ୍ ଆମର ଆସିଗଲେଣି, ଆଉ ସବୁ ଏ ବସିଛନ୍ତି।
ଭାତ ରଖିଲେ ଗୋଟେ ପଠେଇଦଉନୁ ଇଆଡ଼ୁ ଗୋଟେ।
ଭାତ ବି ପଳେଇ ଆସିଛି ପୁରା ହୋଟେଲରୁ ଯାଇକି ଭାତ କିଣା ହେଇଛି। ଆଉ ତିଆରି କରିବାକୁ ସମୟ ନାହିଁ।
ନେ ରାଜୁ, ଭାତ ଗୋଟେ ଗୋଟେ ଖୋଲିକି ଦେ। ହଁ, ଗୋପାଳ ଭାଇ ଫୋନ୍ କରିଥିଲି, ଆସୁଛି। ଆଉ ବସିଛନ୍ତି ସବୁ, ଖିଆ ହବ। ରାମ ଭାଇ ତାର ଏଠି ଭାଇ ଭାଗ ଛିଣ୍ଡଉଛି। ଆଉ ତାର ବା ଦାୟିତ୍ୱ ହେଲା ଭୋଜିରେ ଭାଇ ଭାଗ କରିବ ଏଠି। ଭାତ ହୋଟେଲ ଭଲ ଭାତ ଦେଇଛି ତ ବଳରାମ।
ନେ।
ଶରତାଇ, କଣ କହୁଛୁ? ତୋ ଟିକେ ନହେଲେ ହଉନି। ଆଉ ବସିଛନ୍ତି ସବୁ, ଖିଆ ପିଆ ଷ୍ଟାର୍ଟ ହବ। ଆଉ ଏବେ ବଢ଼ା ବଢ଼ି ଚାଲିଛି।
ଏଇଠି ଦେଇଦିଅ।
ଆଜି ଚିକେନଟା ପୁରା ସାଂଘାତିକ ଦେଖାଯାଉଛି।
ତାଟିଆରେ ଦବୁ। ଗରମ ରହିବ।
ପୁରା ସାଂଘାତିକ ଦେଖାଯାଉଛି ଚିକେନଟା।
ଟେଷ୍ଟ ଜବର ରହିବ।
ଟେଷ୍ଟ ଆଜି ବା ମସଲାରୁ ବା ମୁଁ କହିଛି, ମସଲାରୁ ମାନେ ଜବରଦସ୍ତ ହେଇଛି।
ଚୁଗୁନା ଜଗିଯିବେ ମସଲା ଜଗିଛି କହିଲେ ଭଲ ହବ।
ତୁମେ ହାତ ମାରୁଛ।
ନା, ମୋ ହାତ, ମୋ ହାତ ବାଜିଲେ ନୁହଁ ସେଟା, ମୁଁ ଜମା ହବନି ଏ ରୋଷେଇ ମୋଷେଇ ମୋ ଦ୍ୱାରା।
1, 2, 3, 4, 5, 6, 7।
ସେ ରାମ ଭାଇ ବେଳେକେ ଭଲ କରୁଛି, ବେଳେକେ ମନ ଉପରେ ନିର୍ଭର କରେ ଆଉ।
ଆଉ ମୁଁ ନେବି।
ନକା ବାବୁକୁ ଦେ ତାର ଖାଇବ।
ସିଏ ତାର ଖାଲି ହାମ୍ପୁଡୁଛି। ଲଙ୍କା ଅଛି ସଫିସିଏଣ୍ଟ, ତୁ ବ୍ୟସ୍ତ କାହିଁ ହଉଛୁ, ଖାଇବୁ।
ତାର କଂସା ବେ, ତାର କଂସା ନବ ବା।
ବଣ୍ଟା ବଣ୍ଟା କାର୍ଯ୍ୟକ୍ରମ।
କାହାର କଣ୍ଟା ମୋର କି?
ରାଜୁ ଭାଇ ଦେ,
ହଁ,
ହଁ।
ଖାଆନ୍ତୁ ସବୁ। ଏବେ ଖିଆ ପିଆ ଷ୍ଟାର୍ଟ ହବ।
ବାବୁ ତମର ଦିଟା ଠୁଲି ନେଇଯାଉନ।
ମତେ
କାହାର ମାଂସ କମିଲା ଟିକେ କହିବ, ମୁଁ ଦେଇଦେବି। ଖଣ୍ଡେ ଦି ଖଣ୍ଡ ଅଛି ନା, ସେଇଟା ଦେଇଦେବି।
ମାଂସ ଯଦି କମିଲା ଖାଇ ଆଉ ମୋର କଣ ଖାଲି ଆଳୁ ଦେଇଛୁ ନା ମ?
ସେ
ତୋର ମାଂସ ନାହିଁ?
କାହିଁକି?
ଅରେ ଦବ ଦବ, ଖାଉନୁ, ଖା, ତାକୁ ଦେ ମାଂସ।
ଦେଖା କୋଉଥିରେ କଣ ପଶି।
ଦେଖା ଦେଖା।
ଆଳୁ ଚାରି ପିସ୍ ଦେଇ ଦେଇଛି ବା।
ଆଳୁ ପା ଚାରି ଚାରି ଖଣ୍ଡ ସମସ୍ତଙ୍କର ଦେଇଛି, ଚାରି ଚାରି ଖଣ୍ଡ ଆଳୁ ସମସ୍ତଙ୍କୁ।
ସବୁ ଖିଆ ପିଆ ଦିଅ।
ଚୁଗୁନା, ତୋର କରାଟ ପାବେ ଏଇଟା
ହଁ, ସେଇଟାରେ ପକା। ହଁ।
ମତେ କଣ କରାଡ଼ ଦେ। ଆଉ ନାଇଁ।
ରାଜୁ ଭାଇ ଅନାନ। ଏ ତମେ ତିନି ଜଣ ଅନାନ, ଅନା ରାଜୁ, ତୁ ବନ୍ଦ କର। ଅନା ଅନା, ଟିକେ ଅନା। ଏ ଭାରି ଦୁଃଖରେ ଖାଉଛି। ଏ ସର୍ତ୍ତ ଭାଇ,
ଏ ଝୋଳ ଦିଅ, ଜଲ୍ଦି ଖାଇବା।
ତିନି ଜଣ ଅନାନ।
ସବୁ ଠିକ ଯାହା ଭାଗ୍ୟରେ ପଡ଼ିବ ଯାହା ଭାଗ୍ୟରେ ପଡ଼ିବନି।
ଭାତ ରେଡି ହେଇଗଲା ଆମର, ଖାଇବା ଏବେ ବର୍ତ୍ତମାନ। ଆଜି ଚିକେନଟା ତ ମୁଁ ଦେଖାଉଛି, ଚିକେନଟା ମାନେ ପୁରା ଅଲଗା ପ୍ରକାର ଆଜି କରିଛି ବା।
ଝୋଳ ନାହିଁ।
ଝୋଳଟା ଢାଳିମି, ଖାଲି ଦେଖିବ।
ଭାତ ବି ନାହିଁ।
ଏଟା ଝୋଳ ଗୁରା ଖାଉନ ତ ଦଉଛି ତ।
ଦେଖୁଛ ନା, ଝୋଳ ଅଲଗା ପ୍ରକାର ଝୋଳ ବା। ଝୋଳ ହାଲକା ଟିକେ ଆଳୁ ନେଇଯିବା ଆଉ ଚକୁଡ଼ି ଦବା। ନା, ଦେଶୀ ଷ୍ଟାଇଲ ଖାଇବାଟା ବା। ଝୋଳ ଗୋଳେଇବା। ଓହୋ, ଗରମ, ସାଂଘାତିକ ଗରମ। ତାପରେ ଖାଇବା। ଗୁଣ୍ଡାଟା ନବା, ଟେଷ୍ଟ କରି।
ଏଇଠି ହଁ, ସେଠି ଓଜା ଦେଇ ପାଖକୁ
କରାଟଟା ଆଇଛି ମୋ ପାଖକୁ।
ନାଇଁ।
ଗରମ, ପ୍ରବଳ ଗରମ।
ତା ଦେହରେ କାଇଁ ଦଉଛୁ ବେ?
ଏ କ୍ଲାସ୍ ସବୁ ଖାଉଛନ୍ତି, ଖାଇବା ଚାଲିଛି। ରାମ ଭାଇର ବଢ଼ା ଚାଲିଛି, ସିଏ ପର୍ଯ୍ୟନ୍ତ ଖାଇନି। ସବୁ କାମ କରୁଛି, ସବୁ କାମ କରୁଛି।
ରାମ ଭାଇ ଖାଇବ ନାହିଁ। ସମସ୍ତେ ଖାଇସାରିଲା ପରେ ସେ ଖାଇବ।
ହଁ ବା, ସିଏ ସବୁ କାମ କରୁଛି ରାମ ଭାଇ। କେତେ ଦୁଃଖ ହବ, ଆଉ କ'ଣ ଆଉ କରିବା।
ମତେ ଝୋଳ ଦେ।
ମାଂସ କେହି କରିବନି ବାଣ୍ଡଲ ହେଲା ନା ବି ମାଂସ ସବୁ ଆଉ ଅଢେଇ ମାଂସ।
ଜବରଦସ୍ତ
ଝୋଳ ଟିକେ ଦେନି।
ଖାଇବା।
ମତେ ଗୋଟେ ଝୋଳ ଦେ।
ଖାଇଦେଇକି ଆପଣଙ୍କ ସାଙ୍ଗରେ କଥା ହେଉଛି।
ଏଠି ନେଇନି।
ବର୍ତ୍ତମାନ ଅଫିସ ଭିତରେ ଆସିଲୁ, ଭୋଜି ଭାତ ସରିଗଲା, ଖିଆପିଆ ଖତମ। ଲାଇଟ୍ଟା ପଡ଼ୁଛି, ଟିକେ ଅଧିକ ଗୋରା ଦେଖାଯାଉଛି ମୋତେ ଲାଗୁଛି, ଆଜି ଅଧିକ ଗୋରା ଦେଖାହେଲା ଭଳିଆ। ଆଉ ବାକି ଭୋଜି ଭାତ ସରିଲା। କ'ଣ କେମିତି ଲାଗିଛି ଭିଡ଼ିଓଟି ମୁଁ ତ ଜାଣିନି। ନିହାତି ଭାବରେ ଆଶା ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବାକି ଏପର୍ଯ୍ୟନ୍ତ ଯିଏ ଭିଡ଼ିଓ ଦେଖିଲେଣି ସମସ୍ତଙ୍କୁ ଧନ୍ୟବାଦ। ଏମିତି ସବୁ ଫିଷ୍ଟ ଭିଡ଼ିଓ ଛଡ଼ା ହେବ, ଆପଣ ଦେଖିବେ। ବାକି ଏଇ ଭିଡ଼ିଓ ଗୁଡ଼ାରେ ଟିକେ ଅଧିକ ଭଲ ପାଇବା ମିଳୁଛି ତ କମେଣ୍ଟ ବି ଆସୁଛି ଏଇଭଳିଆ ଭିଡ଼ିଓ ଆଣିବା ପାଇଁ, ସେଥିପାଇଁ ଚେଷ୍ଟା କରୁଛି ଆଣିବା ପାଇଁ। ବାକି ସବୁବେଳେ ତ ଫିଷ୍ଟ ଫିଷ୍ଟ କରିହେବନି, ଆଉ ଯାହା ଯେମିତି ହେଉଛି ନିହାତି ଭାବରେ ଆଶା ଭଲ ଲାଗିବ। ଆଉ ଭିଡ଼ିଓ ବଡ଼ କରିବାନି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଟେକ୍ କେୟାର, ବାଏ ବାଏ।